ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ଲେମ୍ବୁ ପାଣି ପିଇବା ଦ୍ୱାରା ଆମକୁ କ'ଣ ସବୁ ଫାଇଦା ମିଳିଥାଏ, ଆଜିର ଏ ଭିଡ଼ିଓରେ ଜାଣିବା। ଲେମ୍ବୁରେ ରହିଥାଏ ପ୍ରଚୁର ପରିମାଣରେ ଭିଟାମିନ୍ ସି, ଯାହାକି ଆମ ଶରୀର ପାଇଁ ଅତ୍ୟନ୍ତ ଜରୁରୀ। ବନ୍ଧୁଗଣ, ସକାଳୁ ଉଠି ଖାଲି ପେଟରେ ଉଷୁମ ପାଣିରେ ଲେମ୍ବୁ ମିଶାଇ ପିଇବା ଦ୍ୱାରା ମୋଟାପଣ ବହୁତ ମାତ୍ରାରେ ଦୂର ହୋଇଥାଏ ଏବଂ ଏହା ଆମ ଡାଇଜେସନ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଇଥିଲେ ଏହି ଲେମ୍ବୁ ପାଣି ପିଇବା ଦ୍ୱାରା ସେଗୁଡ଼ିକ ସହଜରେ ହଜମ ହୋଇଯାଇଥାଏ। ପ୍ରତିଦିନ ଲେମ୍ବୁ ପାଣି ପିଇବା ଦ୍ୱାରା ଗ୍ୟାସ୍, ଏସିଡିଟି ଭଳି ସମସ୍ୟା ଦୂର ହୋଇଥାଏ। ଏହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ଆମ ଶରୀରକୁ ହାଇଡ୍ରେଟ୍ ରଖିଥାଏ। ଲେମ୍ବୁ ପାଣି ପେଟଜନିତ ସମସ୍ତ ସମସ୍ୟା ଯଥା ପେଟ କାଟିବା, ପେଟରେ ଭାରିପଣ ଲାଗିବା, ଖାଦ୍ୟ ଠିକ୍ସେ ହଜମ ନ ହେବା, ଏହିସବୁ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହି ଲେମ୍ବୁ ପାଣିର ପ୍ରତିଦିନ ସେବନ ଦ୍ୱାରା ଆମ ତ୍ୱଚାରେ ମଧ୍ୟ ଗ୍ଲୋ ଆସିଥାଏ, କାରଣ ଏଥିରେ ଭରପୁର ଭାବେ ରହିଛି ଭିଟାମିନ୍ ସି। ଶରୀରରେ ଜଳୀୟାଂଶ କମିଯାଇଥିଲେ ଆମେ ଲେମ୍ବୁ ପାଣି ପିଇବା ଦ୍ୱାରା ଶରୀରକୁ ଏନର୍ଜି ମିଳିଥାଏ। ବାନ୍ତି ଲାଗୁଥିଲେ କିମ୍ବା ପେଟରେ ଏସିଡିଟି ହୋଇଯାଇଥିଲେ ଲେମ୍ବୁ ପାଣିର ସେବନ ବହୁତ ଫାଇଦା ଦେଇଥାଏ। ଏହି ଲେମ୍ବୁ ପାଣି ଆମ କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିଥାଏ। ଲେମ୍ବୁ ପାଣି ପ୍ରତିଦିନ ସେବନ କରୁଥିବା ବ୍ୟକ୍ତିଙ୍କୁ କେବେ ବି କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ସମ୍ଭାବନା ନଥାଏ। ତା ସହିତ ସୌନ୍ଦର୍ଯ୍ୟ ବୃଦ୍ଧିରେ ମଧ୍ୟ ଏହି ଲେମ୍ବୁର ବହୁତ ବଡ଼ ଭୂମିକା ରହିଛି। ଏହିପରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।